ଭାରତ ନ୍ୟୁଜିଲାଣ୍ଡ ସିରିଜ ମଝିରେ ରିଷଭ ପନ୍ତଙ୍କୁ ନେଇ ହେଲା ବଡ଼ ଘୋଷଣା। ଖୁସିରେ ନାଚି ଉଠିବେ ଭାରତୀୟ ଫ୍ୟାନ୍ସ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ରିଷଭ ପନ୍ତ ଗତବର୍ଷ ଶେଷରେ ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ସମୟରେ ରିଷଭ ପନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଭଲ ଖବର ରହିଛି। ରିଷଭ ପନ୍ତ ହେଉଛନ୍ତି 2022ର ଆଇସିସି ପୁରୁଷ ଟେଷ୍ଟ ଦଳରେ ସାମିଲ ହୋଇଥିବା ଏକମାତ୍ର ଭାରତୀୟ ଖେଳାଳି। ଏହି 25 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ମ୍ୟାଚ୍ରେ ଭଲ ବ୍ୟାଟିଂ କରିଛନ୍ତି। ରିଷଭ ପନ୍ତ 12ଟି ଇନିଂସରେ 61.81 ଏଭରେଜରେ ଏବଂ 90.90 ଷ୍ଟ୍ରାଇକ୍ ରେଟ୍ରେ 680 ରନ୍ କରିଥିଲେ। ସେ ମଧ୍ୟ 2022ରେ ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଥିଲେ। 2022 ମସିହାରେ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ 21ଟି ଛକା ମାରିଛନ୍ତି ଏବଂ ୱିକେଟ୍ କିପର ଭାବରେ 23ଟି କ୍ୟାଚ୍ ନେଇଛନ୍ତି। ଏହା ବ୍ୟତୀତ ସେ ଛଅଟି ଷ୍ଟମ୍ପ ଆଉଟ୍ ମଧ୍ୟ କରିଛନ୍ତି। ଆଇସିସି ଟେଷ୍ଟ ଏକାଦଶର ଅଧିନାୟକ ଭାବରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ତାଙ୍କ ବ୍ୟତୀତ ଇଂଲଣ୍ଡର ଜନି ବେୟାରଷ୍ଟୋ ଏବଂ ଜେମ୍ସ ଆଣ୍ଡରସନ ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି। ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ସମେତ ଚାରିଜଣ ଅଷ୍ଟ୍ରେଲୀୟ ଖେଳାଳି ଆଇସିସି ଟେଷ୍ଟ ଏକାଦଶରେ ସାମିଲ ହୋଇଛନ୍ତି। କମିନ୍ସ ଏବଂ ଆଣ୍ଡରସନଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ଅନ୍ୟ ଜଣେ ଦ୍ରୁତ ବୋଲର କାଗିସୋ ରାବଡା ମଧ୍ୟ ଏହି ଦଳରେ ସାମିଲ ହୋଇଛନ୍ତି। ଦଳର ଅନ୍ୟ ଖେଳାଳି ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ୱେଷ୍ଟଇଣ୍ଡିଜ୍ ଅଧିନାୟକ କ୍ରାଇଗ୍ ବ୍ରାଥୱାଇଟ୍ ଅଛନ୍ତି। 2022ର ଆଇସିସି ଟେଷ୍ଟ ଦଳ: ବେନ୍ ଷ୍ଟୋକ୍ସ ଅଧିନାୟକ, ଉସ୍ମାନ ଖାୱାଜା, କ୍ରାଇଗ୍ ବ୍ରାଥୱାଇଟ୍, ମାର୍ନସ୍ ଲାବୁସାଗ୍ନେ, ବାବର ଆଜମ, ଜନି ବେୟାରଷ୍ଟୋ, ରିଷଭ ପନ୍ତ wicket keeper, Pat Cummins, Kagiso Rabada, Nathan Lyon ଏବଂ ଜେମ୍ସ ଆଣ୍ଡରସନ।